আমি সবাইকে দিন আমার
ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ଦୁର୍ଗା ପୂଜା, ତ ଦୁର୍ଗା ପୂଜାରେ ଆମେ ଯିବୁ ଦୁର୍ଗା ଠାକୁର ଦେଖିତେ। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। କିନ୍ତୁ ତା ଆଗରୁ ତ ଆପଣମାନଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭ ସକାଳ। ତ ମୋ ଝିଅ ଶୋଇଛି, ତା ପାପା ରେଡ଼ି ହେଲେ ଆମେ ଯିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଦେଖି ନିଅନ୍ତୁ, ଲାଷ୍ଟ ଯାଏଁ ଦେଖିବେ ତ ଜାଣିବେ କ'ଣ ହେଇଛି। ତ ଏଠି ଆମେ କାହିଁକି ବସିଛୁ, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ଏଠି ଆମେ ବସ୍କୁ ଅପେକ୍ଷା କରିଛୁ, କାରଣ ଟିକେ ଦୂରରେ ଅଛି, ଟିକେ ବହୁତ ଦୂରରେ ଅଛି ଆମର ଦୁର୍ଗା ମେଢ଼, ତ ସେଥିପାଇଁ। ତ ଦେଖନ୍ତୁ, ତା ବାପା କୋଡ଼ରେ ତା ଝିଅ ଶୋଇଛି ଆଉ ଆମେ ଯିବୁ ବସ୍ ଆସିଲେ। ବସ୍ ତ ବହୁତ ଆସୁଛନ୍ତି, କିନ୍ତୁ ଭିଡ଼।
ଟାଟା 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 ଟାଟା। ହିରୋଇନ ହବ ମାମା, ହିରୋଇନ ହବ, ହିରୋଇନ ହବ ମାମା, ହିରୋଇନ ହବ, ହିରୋଇନ, ହିରୋଇନ, ହିରୋଇନ ହବ, ହିରୋଇନ ହବ, ହିରୋଇନ, ହିରୋଇନ, ହିରୋଇନ। ଠିକ ଅଛି, ଆମେ ଚାଲୁ ଘରକୁ। ବାଏ ବାଏ, ଟାଟା। ଆଜିର ଭିଡ଼ିଓ ଏଇଠି ରହିଲା।
ଆରେ ରୁହ ରୁହ, ଯାଉଛ କୁଆଡ଼େ? ଏଇଠି ଭିଡ଼ିଓ ରହୁନି। ଦେଖନ୍ତୁ ନା, ଆମେ ଦୁର୍ଗା ମେଢ଼ ଦେଖିବା କଥା ନା, ଆପଣମାନଙ୍କୁ ତ ଦେଖାଉଛୁ। ତୁମେ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ହେଉଛି। ତ ନେକ୍ସଟ ଭିଡ଼ିଓରେ ମୁଁ କହିବି।
ଚେଞ୍ଜ କରିଦେଇଛି, ଖାଇବା ବନାଉଛି। ସେଇଟା ପାଟ ଶାଢ଼ୀ ଥିଲା, ମୋତେ ବହୁତ ବିରକ୍ତ ଲାଗୁଥିଲା, ବହୁତ ଚିଡ଼ଚିଡ଼ା ଲାଗୁଥିଲା, ମୁଁ ସେଇଟା କାଢ଼ିକି ରଖିଦେଇଛି। ମୁଁ ଏମିତି ଗୋଟେ ଲୋକ, ମୋତେ ସିମ୍ପଲ୍ ଆଉ ସହଜ ସାଦା ଶାଢ଼ୀ ହିଁ ଭଲ ଲାଗେ, ହାଲକା ନରମ ସଫ୍ଟ ଶାଢ଼ୀ। ତ ଏଠି ମୋ ମା ଶୋଇଛନ୍ତି, ଦେଖନ୍ତୁ, ମୋ ମା ଶୋଇଛନ୍ତି, ମଥାରେ ଦେଇଛନ୍ତି ଫୁଲ। ଏଇଟା ସେ ଆଣିଲେ, ଟିକେ ପାଖ ମାର୍କେଟରୁ ମେଳା ପଡ଼ିଥିଲା, ତ ସେଠିକି ଯାଇଥିଲେ, ଏଇଟା ଘିନିକି ଆଇଛନ୍ତି। ଆଉ ମୁଁ ଏପଟେ ପକୁଡ଼ି ବନାଉଛି ଖାଇବା ପାଇଁ ଆଜି। ଆଜି ତ ଜାଣିଛନ୍ତି ଦୁର୍ଗାଷ୍ଟମୀ, ତ ଖାଇବା ପାଇଁ ପକୁଡ଼ି ବନାଉଛି। ସମସ୍ତେ କ'ଣ ଯୋଡ଼ି ଯାଇଛନ୍ତି, ବେଶୀ ପଡ଼ିଗଲା ବୋଧେ, ସେଥିପାଇଁ ସବୁ ଯୋଡ଼ି ଯାଇଛନ୍ତି। ତାକୁ ମୁଁ ଠିକ୍ କରିନେମି, ଠିକ୍ ଅଛି। ତ ଅଟା ଦଳିଛି, ପୁରୀ କରିମି, ଘୁଗୁନି ପୁରୀ ପକୁଡ଼ି ହେବ। ତ ଦେଖନ୍ତୁ, ମୋ ମା ଶୋଇଛି। ହିରୋଇନ ହବ ମାମା, ହିରୋଇନ ହବ। କହିଦେ, କହିଦେ ମା, ତୁ ହିରୋଇନ ହବ ମୋ ମା, ହିରୋଇନ ହବ ମା, ହିରୋଇନ। ମୋ ମା ଶୋଇକି ଉଠିଛି, ସେଥିପାଇଁ ସେ କିଛି କହୁନାହିଁ। ତ ହିରୋଇନ ହବ ସେ। ଦେଖନ୍ତୁ, ହିରୋଇନ କହିଲେ ସେ ଭାରି ଖୁସି ହୁଏ। ସେ ହିରୋଇନ ହବ ବଡ଼ ହେଲେ। ଆଉ ଏଠି ଆମ ବାବୁ କ'ଣ କରୁଛନ୍ତି ଦେଖନ୍ତୁ। ଦୁର୍ଗା ମେଢ଼ ମୁଁ ପକୁଡ଼ି ଦେଖିନି, କାରଣ ଆପଣମାନଙ୍କ ସହ କଥା କହୁ କହୁ ମୋ ପକୁଡ଼ି ଠୁସ୍ ହେଇଯିବ। ଏଥିରେ ଲଙ୍କା ଫଙ୍କା କିଛି ପଡ଼ିନି ନା, କେବଳ ଲୁଣ ହଳଦୀ ଦେଇକି ପକୁଡ଼ି ବନେଇଛି। ମୋତେ ବହୁତ ଭଲ ଲାଗେ, ମୋତେ ସାଧା ସିଧା ଭଲ ଲାଗେ, ତ ସେଥିପାଇଁ। ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ ପଡ଼ିଥିଲା, ହେଲେ ମୋ ଝିଅର ତ ଚୁଟି ନାହିଁ, ମୁଁ କ୍ଲିପ୍ ଆଣିକି କିସ କରିବି, ତ ସେଥିପାଇଁ ଆଣିଲିନି। ଏଇଟା କେବଳ ଆଣିଛି, କାରଣ ଏଇଟା ଗୋଟେ କପଡ଼ାର ନା, ତ ତାକୁ ଭଲ ଲାଗିବ ପିନ୍ଧିବା ପାଇଁ।
ଫ୍ରେଣ୍ଡସ୍, ଆଜି ଦୁର୍ଗା ପୂଜା କିସ ଅଷ୍ଟମୀ ନା ନବମୀ? ଆଜି ଅଷ୍ଟମୀ। ତ ଅଷ୍ଟମୀ ଉପାସ ପାଇଁ ପୁରୀ ବନା ଚାଲିଛି। ସେପଟେ କୁକରରେ ମଟର ଆଳୁ ସିଝା କରିଛି, ଏପଟରେ ପକୁଡ଼ି ବାଇଗଣୀ ବନା ସରିଲାଣି। ତ ଆମେ ଖାଇକି ଅଧା କରିସାରିଲେଣି, ଆଉ ଛାଣିଆ ବାଲା ଯିଏ ତା ପାଇଁ ରଖା ହେଉନାହିଁ। ଆମେ ବାପ ଝିଅ ଖାଉଛୁ। ଦେଖ, ଝିଅ ବସିଛି ମୋ କୁଢ଼ର, ଗୋଟେ ଗୋଟେ ଖାଉଛି। ହଁ, ଆଉ ଏଇସବୁ ବନା ଚାଲିଛି ଆଜି ଦୁର୍ଗାଷ୍ଟମୀର। ଆପଣଙ୍କ ଘରେ ସବୁ କ'ଣ ହେଉଛି କମେଣ୍ଟରେ ଜଣାଇବେ। ଟମାଟୋ ଦେଖିପାରୁଥିବେ, ରେଡ଼ି ହେଇଗଲାଣି ଟମାଟୋ, ପାଚିଲା ଟମାଟୋ ଘୁଗୁନି ପାଇଁ।
ଘୁଗୁନି ପାଇଁ।
ଆଉ ଦୁର୍ଗା ମେଢ଼ ଏଇଠି ଗୋଟେ ଛୋଟିଆଟେ ମୁଁ ବନେଇଛି, ଦେଖିପାରୁଥିବେ, ଏଇଠି ଅଛି ମୋର। ଦେଖ, ଏଇଠି ବସିଛି ମୋ କୁଢ଼ରେ, କୁଢ଼ରେ ବସିକି ଖାଉଛି। ଆଉ ଆଁ କର ମୋ ଖୁଚି ମାଉ, ଆଁ କରିବ ଏଇ ଆଉ।
ତ ଦେଖନ୍ତୁ, ଝିଅ ମୋର କାନ୍ଦିଲା ଆଉ ମୁଁ ତାକୁ ଖାଇତେ ଦେଇତେ ଆଇଛି। ଆଉ ବାବୁ ଆମର ଗଲେଣି ରାନ୍ଧିତି, ବିନା ପିଆଜ ରସୁଣରେ ରାନ୍ଧିବେ ଭୁଜୁଣି ନା ଭୁବୁନି ପକା। ତେଲ ଫୁଟଣ ଆଉ କିସ ଟମାଟୋ। ଦେଖା ତ ହବନି, କାରଣ ମୁଁ ବସିଛି। ତ ମୋ ଝିଅ ଭୋଜନ କରୁଛନ୍ତି।
ଲଙ୍କା କେତେ ହୁଏ ଏଠି?
ଏତେ ତେଲ ୟୁଜ୍ କରୁଛ, ଆମେ କରିନୁ। ଆଜି ଘୁଗୁନି ବନେଇବେ ସିଏ। ଆଜି ମନ ହେଇଛି ବହୁତ ଦିନ ପରେ ଖାଇବୁ।
ଡାଲଚିନି ହଳଦୀ ପକେଇବେ।
କ'ଣ?
ଏପଟେ ମୁଁ ପୁରୀ ବେଲୁଥିଲି, ଯାଇଛନ୍ତି ଝିଅ ଖାଇଦେଲେ ତ ମୋ ଝିଅ ଖାଇଦେଲା। ଏବେ ଖେଳ କରିବ ମୋ ସୁନା ଝିଅ। ହିରୋଇନି ହବ, ହିରୋଇନି ହବ, ହିରୋଇନି ହବ ମାମାଙ୍କ ତରକାରୀ।
ଫୁଟୁ ସିଏ।
ସେ ପୁରୀ କଲେଣି, ଝିଅ କାନ୍ଦୁଛି, ମୁଁ ଯାଉଛି। ସେ ଆଜି ବୁଲତେ ଯାଇଥିଲା, ତାକୁ ଦୃଷ୍ଟି ଲାଗିଯାଇଛି। ସେ ପତର ଆଣିଛି, ଆକୁ ଝଡ଼ା ହବ। ଏଇଟା ହେଉଛି ଭୁସୁଙ୍ଗା ପତର। ଇଏ ତ ଖାଲି ଦିନ ସାରା କାଁ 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 ହବ। ଏ ଗଦ ଆଉ କଡ଼ି ପତ୍ର, ଯେଉଁ ଭୁସୁଙ୍ଗା ପତ୍ର, ତାକୁ ଛେଚା ହେଇଛି, ଏଇଟା ମରା ହବ।
ବନ୍ଦ କରିଦଉଛୁ।
ଏଇଠି ଆସ। ଏଇଠି ଆସ। ଏଇଟା କଡ଼ି ପତ୍ର, ଏଇଟା ଝଡ଼ା ହବ, ଠିକ। ହିରୋଇନ ଗଲେ, ଆମ ହିରୋଇନକୁ ଦୃଷ୍ଟି ଲାଗିଯାଉଛି, ଆଉ ତାକୁ କୁଆଡ଼େ ନେଇକି ଯିବୁନୁ। ଓ ସଇଲା, ଏବେ ସରିଯାଇଛି ମୋ ମାର। ହିରୋଇନି ହବ ଲୋ, ହିରୋଇନି ହବ। କାନ୍ଦୁନା, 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 କାନ୍ଦୁନା ଏ।
ଦେଖନ୍ତୁ, ମୋ ଝିଅ ତ ବଦମାସି ହେଇଗଲାଣି, ଆପଣମାନେ ଜାଣିଥିବେ, କାରଣ ସେ କୋଡ଼ରେ ବସିବ ହିଁ। ମୁଁ ଖାଇମି ତ କୋଡ଼ରେ ବସିଛି, ଗୋଟେ ହାତରେ ଯାହା ଖାଇବା କଥା ଖାଇମି ଆଉ।
କେତେ ଟିକେ ଲାଗିଲେ ଛୁଆ
କିଛି ଖାଇଦେବା ସେଠି ପିଇବା।
ଚାଲ।
କିସ ଖାଇବ?
ସେଇପଟେ ଚାଲୁନ, ଦେଖି କେତେ ଲଙ୍କା ଝୁଲୁଛି। ଦେଖିବୁ ତାହେଲେ ଦୋକାନରେ କେତେ ଲଙ୍କା ଝୁଲୁଛି। ଏଇ କୁର୍ତ୍ତାଟା ଇଏ ଜିନିଷ ଆମଲକୁ ଜଳୁଛି, ଆମର କାହାକୁ ଜଳୁଛି। ଏଇଠି ଦେଖ, ଝୁଲୁଛନ୍ତି, ବଡ଼ ସୁନ୍ଦର।
ଏଟା ଛୋଟିଆ।
ଘୋଡ଼ା କହୁଛି।
ହଁ, ଚାଲୁଛି।
ଏଇଥିରେ କିଏ ଝୁଲୁଣା? ମାଣ୍ଡି ପକେଇଲା।
ଏଇ।
ଏଟା ଫେଲ୍ ହେଇଗଲା।
ଆକ୍ଚୁଆଲି ଆପଣମାନେ ଭାବିବେନି ଏଇଟା ଚୋରି ଭିଡ଼ିଓ। ଚୋରି ଭିଡ଼ିଓ ନୁହେଁ। ଯିଏ ଭିଡ଼ିଓ ଦେଇଛି ସିଏ ହେଉଛନ୍ତି ଇଏ ହେଉଛି ଆମ ଫ୍ରେଣ୍ଡ। ତ ସିଏ ଯାଇଥିଲେ ହ୍ୱାଇଟ୍ ଫିଲ୍ଡ ଦେଖିତେ ଦୁର୍ଗା ଠାକୁର ଏଇ ବର୍ଷ। ତ ତାଙ୍କୁ କହିଥିଲୁ ଭିଡ଼ିଓ ଆଣିତେ, ତ ସେ ଭିଡ଼ିଓ ଆଣିକି ଦେଲେ। କାରଣ ବସ୍ ବହୁତ ଭିଡ଼ ଥିଲା, ତ ବସ୍ରେ ଦୁର୍ଗା ପୂଜା ଯେହେତୁ ବହୁତ ଭିଡ଼, ତ ଝିଅକୁ ନେଇକି ଯାଇପାରିବୁନି ବୋଲି ଆମେ ଫେରି ଆସିଲୁ। ତ ଏମାନେ ରାତିରେ ଗଲେ, ତ ଭିଡ଼ିଓ ଆଣିଥିଲେ, ମୁଁ ଆପଣମାନଙ୍କ ସହ ସେୟାର କଲି।